ପୋଲିସର ବଡ଼ ସଫଳତା, 4 ଜଣ ଡକାୟତ ଗିରଫ। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅଧୀନସ୍ଥ ଟମକା ଥାନା ନିକଟସ୍ଥ ଛକରୁ ଆଜି 4 ଜଣ ଯୁବକ ସନାତନ ମହାନ୍ତିଙ୍କ ବ୍ୟାଗ୍ ଛଡ଼ାଇ ପଳାଉଥିଲେ। ସୂଚନା ପାଇ ଟମକା ପୋଲିସ ଡକାୟତମାନଙ୍କ ପିଛା କରିଥିଲେ। ଉକ୍ତ ଡକାୟତମାନଙ୍କୁ ଶାଳିଜଙ୍ଘା ଗ୍ରାମବାସୀମାନେ ଟମକା ପୋଲିସକୁ ଧରିବାରେ ସାହାଯ୍ୟ କରିଥିଲେ। ଆଜି ସକାଳ 8ଟା ସମୟରେ ଯାଜପୁର ଜିଲ୍ଲାର ଟମକା ଛକରେ ସନାତନ ମହାନ୍ତି ନାମକ ଜଣେ ବ୍ୟକ୍ତି ଦୋକାନରୁ ଜଳଖିଆ ଖାଉଥିବା ସମୟରେ 4 ଜଣ ଡକାୟତ ଦୁଇଟି ନମ୍ବର ବିହୀନ ବାଇକ୍ ଦ୍ୱାରା ଆସି ତାଙ୍କ ଗାଡ଼ିରୁ ତାଙ୍କ ହ୍ୟାଣ୍ଡବ୍ୟାଗ୍ ଛଡ଼େଇ ନେଇଯାଇଥିଲେ। ଉକ୍ତ ବ୍ୟକ୍ତି ଜଣକ ହୋହାଲ୍ଲା କରିବାରୁ ସ୍ଥାନୀୟ ଲୋକଙ୍କ ଭିତରେ ଆତଙ୍କ ଖେଳିଯାଇଥିଲା। ସୂଚନା ପାଇ ଟମକା ପୋଲିସ ଉକ୍ତ 4 ଜଣ ଡକାୟତଙ୍କ ପିଛା କରିଥିଲା। ଉକ୍ତ ଡକାୟତକୁ ଶାଳିଜଙ୍ଗା ଗ୍ରାମର ଲୋକମାନେ ପୋଲିସକୁ ପୂର୍ଣ୍ଣ ସହଯୋଗ କରି ଗିରଫ କରାଇଥିଲେ। ସନାତନଙ୍କ ବ୍ୟାଗରେ ପାଖାପାଖି 60,000 ଟଙ୍କାର ଚାଲାଣ ଓ କିଛି ଜରୁରୀ କାଗଜପତ୍ର ଥିଲା।
ଆପଣଙ୍କ ନାଁ?
ସନାତନ ମହାନ୍ତି।
କ'ଣ ହେଲା ଘଟଣା? ଆପଣ କୋଉଠି କ'ଣ ବ୍ୟାଗ୍ ରଖିଥିଲେ, କେମିତି ଚୋରି ହେଲା?
ମୁଁ ଗୋଟେ ଦୋକାନରେ ମଟର ସାଇକେଲଟା ରଖିକି ସେଠି ବ୍ୟାଗଟା ଟଙ୍ଗେଇ ଦେଇଥିଲି। ତାକୁ ପାନ ମାଗିଲି, ଆଉ ଗୋଟେ ଜିନିଷ ପାଇଁ ସେଠିକି ଯାଇଥିଲି ସେପଟକୁ ଆର ପଟକୁ। ଆଉ ସେ ଆସିଲା ବେଳକୁ ମୁଁ ଆସିକି ଜଷ୍ଟ ପହଞ୍ଚି ମୋ ବ୍ୟାଗଟା ଭାଗି, ମୋ ବ୍ୟାଗ କହୁ କହୁ ସେ ଧରିକି ଦୌଡ଼ିକି ପଳେଇଲା।
କେତେ ଜଣ ଚୋର ଥିଲେ?
ସେ ଜଣେ ପରା, ଆଉ ଜଣେ ମଟର ସାଇକେଲ ମେନ୍ ରୋଡ଼ରେ ରଖିଥିଲା ଷ୍ଟାର୍ଟ କରିକି।
ଓହୋ, କୋଉଠୁ ଚୋରି କଲେ?
ଟମକା ଛକରୁ।
ଏଥିନେଇ ସନାତନ ସାଙ୍ଗେ ସାଙ୍ଗେ ଟମକା ଥାନାରେ ଲିଖିତ ଏତଲା ମଧ୍ୟ ଦେଇଥିଲେ। 2 ଜଣ ଡକାୟତଙ୍କ ନାମ ଆଲୁ ରାଜକୁମାର ଓ କୁମାର ହାଲୁ ହୋଇଥିବା ବେଳେ ଆଉ 2 ଜଣ ନାବାଳକ ହୋଇଥିବାରୁ ପୁଲିସ ସେମାନଙ୍କ ନାଁ ଗୁପ୍ତ ରଖିଛି। ଏତଲା ଅନୁଯାୟୀ ଆସାମୀମାନଙ୍କ ନାମରେ କେସ୍ ନମ୍ବର 74/20ରେ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଯାଜପୁର ଟମକାରୁ ଶ୍ରୀକାନ୍ତ ବଳଙ୍କ ସହ ଅବିନାଶ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ଛକରୁ କେଇ ଜଣ ବ୍ୟାଗ୍ ଛଡ଼େଇକି ନେଇ ପଳେଇଲା।
ଆଜ୍ଞା।
ତେଣୁ ଆମେ ହଠାତ୍ ସାଙ୍ଗେ ସାଙ୍ଗେ ତାଙ୍କୁ ପିଛା କରି ଗୋଡ଼େଇକି ଗଲୁ। ଗୋଡ଼େଇ ଗଲା ପୂର୍ବରୁ ସେମାନେ ପଳେଇ ଯାଇଥିଲେ, ଆମ ଆଖି ପଳେଇ ଯାଇଥିଲେ। ତାପରେ ତାଙ୍କ ଲୋକ ବି ଫୋନ୍ ଫାନ୍ ହେଲା ପରେ ସେମାନେ ଯାଇକି ତାଙ୍କୁ ଗୋଡ଼େଇ ଶାଢ଼ୀଜଙ୍ଗା ଆଉ ବେଣାପାଟିଆ ପାଖରେ ତାଙ୍କୁ ଧରିଦେଲେ। ପବ୍ଲିକ୍ ତାଙ୍କୁ ଧରିଲେ, ଆମେ ବି ତାଙ୍କ ପଛରେ ଯାଇକି ପହଞ୍ଚିଲୁ। ପବ୍ଲିକ୍ ତାଙ୍କୁ ବାଡ଼ାବାଡ଼ି କରିଥିଲେ, ଆମେ ତାକୁ ରେସ୍କ୍ୟୁ କରି ନେଇକି ଆସିକି ମେଡ଼ିକାଲ ଚିକିତ୍ସା କରି ତାଙ୍କୁ ଥାନା ନେଇକି ଆଇଛୁ। ଏହି ସମ୍ବନ୍ଧରେ ସନାତନ ମହାନ୍ତି ବାପା ଭିକାରୀ ଚରଣ ମହାନ୍ତି, ଘର ଟମକା, ଯାହାଠୁ ବ୍ୟାଗଟା ଛଡ଼େଇଥିଲେ, ସେ ଆସି ଗୋଟେ ଏଫଆଇଆର୍ଟା ଦେଲେ। ଏଫଆଇଆର୍ ଉପରେ ଗୋଟେ ଆମର କେସ୍ 74 ନମ୍ବର କେସ୍, ସୁକିନ୍ଦା ଥାନାର 74 ନମ୍ବର କେସ୍ ରେଜିଷ୍ଟ୍ରେସନ୍ ହେଇକି ସେ କେସ୍ର ତଦନ୍ତ ବର୍ତ୍ତମାନ ଚାଲିଛି।
ତାଙ୍କ କେଉଁ ଦଫା କୋର୍ଟ ଚାଲାଣ କିଛି ସେ ବିଷୟରେ?
ହଁ, ତାଙ୍କ ତଦନ୍ତ ଚାଲିଛି, ତଦନ୍ତ ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ।